ରାତିରେ ଚିକେନ୍ ବନେଇବା। ଏବେ ଷ୍ଟାର୍ଟ କରିଦେବି ମୋ ରେସିପି ଚିକେନ୍ର। ଗ୍ରେଭି ଚିକେନ୍ ରୁଟି ସହିତ, ନାନ୍ ସହିତ ଖାଇବା ପାଇଁ ଭଲ ଲାଗେ। ତ ଷ୍ଟାର୍ଟ କରିବା ଗ୍ରେଭି ଚିକେନ୍ର ରେସିପି।
ଆଜି ରାତିରେ ଚିକେନ୍ ବନେଇବା। Good evening guys. ଚିକେନ୍କୁ ମୁଁ ଭଲ ଭାବରେ ଧୋଇଦେଲି। ଧୋଇ ଦେଇକି ତାକୁ ମୁଁ ଏବେ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେଉଛି 10-15 ମିନିଟ୍। ଦେଖନ୍ତୁ, ଏବେ ଏଇଭଳିଆ ହେଇଗଲା। ମସଲା ରେଡ଼ି କରିବା ଏବେ। କାଜୁ ମଗଜ ପାଣିରେ ବତୁରେଇକି ରଖିଛି, ପିଆଜ କିଛି କାଟିଛି, ଏଟାକୁ ପଛେ ନେବ। ଆଉ ଏଟାକୁ ଟମାଟର କାଟିଛି, ଅଦା ରସୁଣ ପେଷ୍ଟ ନେଇଛି, ଚୁନୁ ଚୁନୁ କଟା ହେବା ପିଆଜ ନେଇଛି, କିଛି ଧଣିଆ ପତ୍ର ନେଇଛି। ଚାଲନ୍ତୁ, ମସଲା ବନେଇବା ପ୍ରଥମେ। କଢ଼େଇ ବସେଇଦେଲି। ଏବେ ଗ୍ୟାସ୍ ଅନ୍ କରିକି ଟିକେ ତେଲ ପକାଇବା। ଡାଲଚିନି ଗୋଟେ ଖଣ୍ଡ, ବଡ଼ ଅଳେଇଚ, ଛୋଟ ଅଳେଇଚ ପ୍ରଥମେ ଭଲରେ ଭାଜିଦେଲି ଟିକେ ହାଲକା କରିକି। ତାପରେ ପିଆଜ ପକାଇଦେଲି, ଦୁଇଟା ବଡ଼ ବଡ଼ କଟା ହେଇଥିବା ପିଆଜ। ଆଜି ଆମେ ଏଇଟା ବନାଉଛୁ ଆମେ ଗ୍ରେଭି ଚିକେନ୍। ଟମାଟୋ ଦୁଇଟା କଟା ହେଇଥିଲା, ତାକୁ ପକାଇଦେଲି। ଭଲ କରି ତାକୁ ଟିକେ ଭାଜି ନେବି, ଟିକେ ହାଲକା ଲୁଣ ପକାଇକି। ନରମ ହେଇଯିବ ଟମାଟର ଗୁଡ଼ା, ସଫ୍ଟ ହେଇଗଲେ ଭଲ ଭାଜି ହେଇଯିବ, ପାଣି ବାହାରିଯିବ ତାର। ଲୁଣ ଟିକେ ପକାଇକି ତାକୁ ଭଲସେ ମିକ୍ସ କରିଦେଲି। ଏଇ ମସଲାକୁ ଟିକେ ଭାଜି ହେଇଗଲା ପରେ ଗ୍ରାଇଣ୍ଡରକୁ ଗୋଟେ କାଢ଼ି ନେବି। ହେଇଗଲା, ଗ୍ରାଇଣ୍ଡର ଜାରକୁ କାଢ଼ି ନେଲି। କିଛି ଡେରି ତାକୁ ରଖିଦେବି ଥଣ୍ଡା ହେବା ପାଇଁ। ସେଇ କଢ଼େଇରେ କିଛି ତେଲ ପକାଇବି। ଚିକେନ୍ ଗୁଡ଼ାକୁ ଯେଉଁ ରଖିଥିଲି ମୁଁ, ଅଧଘଣ୍ଟା ହେଇଗଲାଣି, ତାକୁ ଏବେ ମୁଁ ଭଲ କରି ଭାଜି ନେବି। ଏବେ ତାକୁ 80% ପୁରା ସେ ଭାଜିବା ଭିତରେ ତାକୁ ସିଝେଇ ଦେବ, କାହିଁକିନା ଗ୍ରେଭି କଲା ସମୟରେ ମାତ୍ର ସେ 10-15 ମିନିଟ୍ ଫୁଟିବ, ହେଇଯିବ। ଗୋଟେ ବସେଇ ଦେଇଛି ଚିକେନ୍। ତାପରେ ଆସିଲେ ସେ ଟମାଟର ପିଆଜ ଯେଉଁ ଭାଜିଥିଲି, ସେଇଟାକୁ ତାପରେ କାଜୁ ମଗଜ ପକାଇଦେଲି। କାଜୁ ମଗଜ ପକାଇ ତାକୁ ଭଲସେ ଫାଇନ୍ ପେଷ୍ଟ ଗୋଟେ କରିନେଲି। ତାପରେ ଅଦା ରସୁଣ ପେଷ୍ଟରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲି। ତାକୁ ରଖିଦେବି ଏବେ ସାଇଡ଼୍ରେ। ଏଟାକୁ ପକାଇବା, ମସଲା କରିବା। ମେନ୍ ମସଲା ହେଉଛି ତାର ଗ୍ରେଭିଟା ଯେଉଁ ବନେଇଥିଲି ଆଗରୁ, ସେଇଟା। ଏବେ ଚିକେନ୍ ବି ଭଜା ହେଇଗଲା, ତାକୁ ଏବେ କାଢ଼ି ନେବା। ସେଠି ଟିକେ ତେଲ, ଆଉ ଟିକେ ଏକ୍ସଟ୍ରା ତେଲ ଟିକେ ଦେଲେ। ତାପରେ ଏଠି ଯେଉଁ ଚୁନୁ ଚୁନୁ କଟା ହେଇଥିବା ପିଆଜ ପକାଇଦେବା। ତେଜପତ୍ର ଦୁଇଟା ପକାଇଲି, ପିଆଜ ପକାଇଦେଲି କିଛି। ତାର କିଛି କଲର୍ ଲଙ୍କା ପକାଇଲି, ଗୋଟେ ଚାମଚ କଲର୍ ଲଙ୍କା ପକାଇଲି। ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ରଖିଥିଲି ଯେଉଁଟା ମିକ୍ସ କରିକି, ସେଟାକୁ ପକାଇଦେଲି। ତାକୁ ଭଲ ଭାବରେ ଏବେ ଭାଜି ନେବି। ମେନ୍ ମସଲା ଯେଉଁ ଗ୍ରେଭିଟା ବନେଇଛି, ତାକୁ ବି ଢାଳିବି। ଟିକେ ଭାଜି ହେଇଯାଉ ପ୍ରଥମେ। ଭାଜି ହେଇଗଲା ପରେ ତାପରେ ସେ ମସଲାଟାକୁ ଆଣିକି ପକାଇବି। ହେଲେ ଚିକେନ୍ ଆମର ଭଲ ଗ୍ରେଭି ହେଲା। ଗରମ ମସଲା ଟିକେ ପକାଇଦେଲି, ତାକୁ ବି ଭଲସେ ତା ସହିତ ମିକ୍ସ କରିକି ଭାଜି ନେଲି। ଗ୍ରେଭି ବନେଇଥିଲି, ଯେଉଁ ମସଲାଟାକୁ ଦେଖେଇଥିଲି ଆପଣଙ୍କୁ, ସେ ମସଲାଟା ପକାଇଲି ଏବେ। ଏଇଟା ହେଉଛି ମେନ୍ ଗ୍ରେଭି ଚିକେନ୍ କରିବା ପାଇଁ। ଏହାକୁ ଭଲ।
ଭଲ ଭାବରେ ଭାଜିଦେବି ଏବେ ସେ ମସଲା ସହିତ ମିଶେଇ ମିକ୍ସ କରିକି। ମସଲା ଭାଜି ହେଇଗଲାଣି, ଟିକେ ଲୁଣ ପକାଇଦେଲି ସେଇଠି, ସ୍ୱାଦ ହିସାବରେ ଲୁଣ ପକାଇବେ। ତାପରେ ଚିକେନକୁ ପକାଇଦେଲି, ତାକୁ ଘୋଡ଼େଇ ଦେବି। 80% ଅଲରେଡ଼ି ଚିକେନ୍ ସିଝି ଯାଇଛି। ତାକୁ ଆଉ 10-15 ମିନିଟ୍ ବସେଇଲେ କମ୍ ଆଞ୍ଚରେ ସେ ସିଝିଯିବ। ତାକୁ ଘୋଡ଼େଇକୁ 10-15 ମିନିଟ୍ ଏବେ ଛାଡ଼ିଦେବି। ରେଡ଼ି ହେଇଗଲା ଆମର ଗ୍ରେଭି ଚିକେନ୍। ଧଣିଆ ପତ୍ର ପକାଇଦେଲି। ଏଇଟା ମୋ ପୁଅ ଖାଉଛି ଚିକେନ୍ ଆଉ ରୁଟି। କହୁଛି ଭଲ ଲାଗିଲା ମମି କହିକି, କାହିଁକିନା ମୁଁ ବହୁତ ହାଲକା ଲଙ୍କା ଦେଇଥିଲି, ସେ ଖାଇପାରିବ କହିକି। ଯାହାକୁ ଲଙ୍କା ପସନ୍ଦ ତ ଯେ ଲଙ୍କା ଦେଇପାରିବେ। ବହୁତ କମ୍ ଲଙ୍କା ଦେଇଥିଲି ତ ସେ ଖାଇପାରୁଥିଲା, ତ ଖାଇଲା।